ଆସନ୍ତା 20 ତାରିଖରେ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। 20ରୁ 22 ତାରିଖ ପର୍ଯ୍ୟନ୍ତ ପ୍ରଥମ ପର୍ଯ୍ୟାୟ ଯାହାକି ଓ 26ରୁ 27 ତାରିଖ ପର୍ଯ୍ୟନ୍ତ ଦ୍ୱିତୀୟ ପର୍ଯ୍ୟାୟରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଓଡ଼ିଶା ଗସ୍ତ କରିବେ। ରାଷ୍ଟ୍ରପତିଙ୍କ ଓଡ଼ିଶା ଗସ୍ତ ପାଇଁ ଜୋରସୋରରେ ପ୍ରସ୍ତୁତି ଚାଲିଛି। 20 ତାରିଖରେ ରାଷ୍ଟ୍ରପତି ଜନ୍ମମାଟି ରାଇରଙ୍ଗପୁର ଯିବେ। ବାତ୍ୟାର ରୂପ ନେଇପାରେ ବଙ୍ଗୋପସାଗରରେ ସୃଷ୍ଟ ଗଭୀର ଅବପାତ। 18 ତାରିଖ ସକାଳ ବେଳକୁ ବାତ୍ୟାର ରୂପ ନେବାର ସମ୍ଭାବନା ରହିଛି। ଉପକୂଳ ମୁହାଁ ହେଲା ବେଳକୁ ଏହା ଦୁର୍ବଳ ହୋଇ ବାଂଲାଦେଶର ମୋଙ୍ଗଲା ଓ ଖେପୁପୁରା ନିକଟରେ ସ୍ଥଳଭାଗ ଅତିକ୍ରମ କରିପାରେ। ଏହାର ସିଧାସଳଖ ପ୍ରଭାବ ଓଡ଼ିଶା ଉପରେ ପଡ଼ିବ ନାହିଁ ବୋଲି ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର ସୂଚନା ଦେଇଛନ୍ତି। ହେଲେ ଏହାର ପ୍ରଭାବରେ ଆଜି ଓ ଆସନ୍ତାକାଲି 2 ଦିନ ଉତ୍ତର ଏବଂ ଉପକୂଳ ଓଡ଼ିଶାରେ ବର୍ଷାର ସମ୍ଭାବନା ରହିଛି। ପୁରୀ, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଭଦ୍ରକ, ବାଲେଶ୍ୱରରେ ପ୍ରବଳ ବର୍ଷା ହୋଇପାରେ। ଏସବୁ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସେଭଳି ଗଞ୍ଜାମ, ଜଗତସିଂହପୁର, ଭଦ୍ରକ, ଖୋର୍ଦ୍ଧା, ବାଲେଶ୍ୱର, ଯାଜପୁର, ଗଜପତି, ଢେଙ୍କାନାଳ, ମୟୂରଭଞ୍ଜ, କେନ୍ଦୁଝର, କନ୍ଧମାଳ, ରାୟଗଡ଼ା ଜିଲ୍ଲାର କିଛି ସ୍ଥାନରେ ବର୍ଷା ହୋଇପାରେ। ଦାନ୍ତ ଡାକ୍ତର ବିକୁଥିଲେ ବ୍ରାଉନ୍ ସୁଗର, ବିକ୍ରି ବେଳେ ମାଡ଼ି ବସିଲା ପୋଲିସ। ଯାଜପୁର ସହରର ଡାକ୍ତର ନିଗମାନନ୍ଦ ଖଟୁଆଙ୍କୁ ଗିରଫ କରିଛି ପୋଲିସ। ଡାକ୍ତରଙ୍କ ସମେତ 3 ଜଣଙ୍କୁ ଗିରଫ କରାଯାଇଛି। ତାଙ୍କଠାରୁ 25 ଗ୍ରାମର ବ୍ରାଉନ୍ ସୁଗର ଜବତ କରିଛି ଯାଜପୁର ଟାଉନ ଥାନା ପୋଲିସ। ଜବତ ବ୍ରାଉନ୍ ସୁଗରର ମୂଲ୍ୟ 2.5 ଲକ୍ଷ ଟଙ୍କା ହେବ। ସ୍ପଞ୍ଜ କାରଖାନାରେ ବିସ୍ଫୋରଣ, ଜଣେ ମୃତ, 2 ଗୁରୁତର। ରାଉରକେଲା ଆଇଡିସି କଳୁଙ୍ଗା ଶିଳ୍ପାଞ୍ଚଳରେ ଥିବା ଶୁଭ ଇସ୍ପାତ କାରଖାନାରେ ବିସ୍ଫୋରଣ ହୋଇଛି। ବିସ୍ଫୋରଣରେ ଜଣେ ଶ୍ରମିକଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ 2 ଜଣ ଗୁରୁତର ହୋଇଛନ୍ତି। ତେବେ ଗୁରୁତରଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାବେଳେ ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ମୃତକ ହେଉଛନ୍ତି ଯାଜପୁରର ଚିନ୍ମୟ ବେହେରା। ଆଜି ଭୋର 4:30 ସମୟରେ ବିସ୍ଫୋରଣ ହୋଇଥିବା ନେଇ ସୂଚନା ମିଳିଛି। ତେବେ କେମିତି ବିସ୍ଫୋରଣ ଘଟିଲା ସେ ନେଇ କୌଣସି ସୂଚନା ମିଳିନାହିଁ। ଓ ପଜିଟିଭ ରୋଗୀଙ୍କୁ ଦିଆଗଲା ବି ପଜିଟିଭ ରକ୍ତ। ଭୁଲ ରକ୍ତ ଦେବା ଯୋଗୁଁ ଥରିଲା ରୋଗୀଙ୍କ ଦେହ। ଘଟଣା ଘଟିଛି ପାରଳାଖେମୁଣ୍ଡି ମୁଖ୍ୟ ଚିକିତ୍ସାଳୟରେ। ଏମ୍କେସିଜି ସ୍ୱୟଂଶାସିତ ମହାବିଦ୍ୟାଳୟର ଭେଙ୍କଟେଶ୍ୱର ବେହେରା ନାମକ ଜଣେ କର୍ମଚାରୀ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ରକ୍ତହୀନତାର ଶିକାର ହୋଇଥିବାରୁ ତାଙ୍କୁ 3ଟି ରକ୍ତ ଆବଶ୍ୟକ ଥିଲା। 2ଟି ଓ ପଜିଟିଭ ରକ୍ତ ଦିଆଯିବା ପରେ ତୃତୀୟ ରକ୍ତ ବି ପଜିଟିଭ ଦିଆଯାଇଥିଲା। ଫଳରେ ରୋଗୀଙ୍କ ଦେହ ଥରିଥିଲା। ଏନେଇ ରୋଗୀଙ୍କ ସମ୍ପର୍କରେ ନର୍ସକୁ ଜଣାଇବା ପରେ ରକ୍ତ ବନ୍ଦ କରାଯାଇଥିଲା। ଯାଞ୍ଚ ପରେ ତାଙ୍କୁ ଭୁଲ ରକ୍ତ ଦିଆଯାଇଥିବା ନେଇ ଜଣାପଡ଼ିଥିଲା। ଏବେ ଭେଙ୍କଟେଶ୍ୱରଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ରହିଛି। ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଜିଲ୍ଲା ଚିକିତ୍ସା ଅଧିକାରୀ ସୂଚନା ଦେଇଛନ୍ତି। ନିର୍ବାଚନରେ ଜାଲ ପ୍ରମାଣପତ୍ରକୁ ନେଇ ବେଗୁନିଆ ବିଧାୟକଙ୍କ ବିରୋଧରେ ମାମଲା। ସତ୍ୟପାଠ ବ୍ୟାଙ୍କରେ ଋଣ ବେଳେ ଏବଂ ବିଭିନ୍ନ କାମ ପାଇଁ ଭିନ୍ନ ଭିନ୍ନ ପ୍ୟାନ୍ କାର୍ଡ, ଆଧାର ଆଉ ଭୋଟର କାର୍ଡ ବ୍ୟବହାର ହୋଇଥିବା ଅଭିଯୋଗ ହୋଇଛି। ବିଧାୟକ ତଥା ଖୋର୍ଦ୍ଧା ଯୋଜନା ବୋର୍ଡ ଅଧ୍ୟକ୍ଷ ରାଜେନ୍ଦ୍ର ସାହୁଙ୍କ ନାଁରେ ଏଭଳି ସଙ୍ଗୀନ ଅଭିଯୋଗ ଆସିଛି। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଆରୁହାବୃତ୍ତି ଗାଁରେ ବେଧଡ଼କ ଭାବରେ ବାଲି ଚୋରା ଚାଲାଣ ହେଉଛି। ସୁବର୍ଣ୍ଣରେଖା ନଦୀ ଗର୍ଭରୁ ଡଙ୍ଗା ସାହାଯ୍ୟରେ ଖୁଲ୍ଲମଖୁଲ୍ଲା ହେଉଛି ଲୁଟ୍। ଏଠାରୁ ବାଲିକୁ ପଶ୍ଚିମବଙ୍ଗକୁ ଚୋରା ଚାଲାଣ କରାଯାଉଛି। ପ୍ରଶାସନର ଅବହେଳା ପାଇଁ କୋଟି କୋଟି ଟଙ୍କା କ୍ଷତି ହେଉଥିବା ବେଳେ ମାଲାମାଲ ହେଉଛନ୍ତି ବାଲି ମାଫିଆ। ପ୍ରଧାନମନ୍ତ୍ରୀ ଆଦର୍ଶ ଗ୍ରାମ ଯୋଜନାରେ କଟୁମୁଣ୍ଡା ଗାଁର କଂକ୍ରିଟ ରାସ୍ତା ନିର୍ମାଣ ନିମ୍ନମାନର ଅଭିଯୋଗ ହୋଇଛି। ଆଦିବାସୀ ଅଧ୍ୟୁଷିତ କଙ୍କଡ଼ାହାଡ଼ ବ୍ଲକ ଘାଗରାମୁଣ୍ଡା ପଞ୍ଚାୟତ କୁଟୁମୁଣ୍ଡା ଗାଁରୁ ଏଭଳି ଅଭିଯୋଗ ଆସିଛି। ପ୍ରଧାନମନ୍ତ୍ରୀ ଆଦର୍ଶ ଗ୍ରାମ ଯୋଜନାରେ ଅନୁସୂଚିତ ଜନଜାତି, ଅନୁସୂଚିତ ଜାତି, ଲଘୁ ସମ୍ପ୍ରଦାୟ, ପଛୁଆ ବର୍ଗ ମଙ୍ଗଳ ବିଭାଗ ଓଡ଼ିଶା ସରକାରଙ୍କ ଆନୁକୂଲ୍ୟରେ 4 ଲକ୍ଷ ଟଙ୍କା ବ୍ୟୟ ବରାଦ କରାଯାଇ କଂକ୍ରିଟ ରାସ୍ତା ନିର୍ମାଣ ହେଉଛି। ହେଲେ ରାସ୍ତା କାମ ନିମ୍ନମାନର କରାଯାଉଥିବା ଅଭିଯୋଗ ହୋଇଛି। ଅଭିଯୋଗ ପରେ ଜିଲ୍ଲା ମୁଖ୍ୟ ଉନ୍ନୟନ ଅଧିକାରୀ ଜ୍ୟୋତିଶଙ୍କର ସାହୁ ଘଟଣାର ତଦନ୍ତ କରିବେ ବୋଲି କହିଛନ୍ତି। କୋରାପୁଟ ସ୍ଥିତ ସଦ୍ଭାବନା ଗୃହରେ ଚଳିତ ଖରିଫ ଧାନ ସଂଗ୍ରହ ନିମନ୍ତେ ଜିଲ୍ଲାସ୍ତରୀୟ ଧାନ ସଂଗ୍ରହ କମିଟି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଆସନ୍ତା ଡିସେମ୍ବର 14ରୁ ମୋଟ 104ଟି ମଣ୍ଡି ମାଧ୍ୟମରେ ଜିଲ୍ଲାରେ ଧାନ ସଂଗ୍ରହ ଆରମ୍ଭ ହେବ ବୋଲି ବୈଠକରେ ସ୍ଥିର ହୋଇଛି। କୋରାପୁଟ ଜିଲ୍ଲାପାଳ ଅବଦୁଲ ଏମ୍ ଅକରତଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ କୋରାପୁଟ ଉପଜିଲ୍ଲାପାଳ ଜୟପୁରର ଉପଜିଲ୍ଲାପାଳଙ୍କ ସମେତ ଡିଏଲ୍ପିସିର ସମସ୍ତ ସଦସ୍ୟମାନେ ଉପସ୍ଥିତ ଥିଲେ। ଚଳିତ ଖରିଫ ଋତୁରେ ଉତ୍ପାଦିତ ଧାନ କେମିତି ସଂଗ୍ରହ କରାଯିବ ସେ ନେଇ ଆଲୋଚନା ହୋଇଛି। ଚଳିତ ବର୍ଷ ଜିଲ୍ଲାରୁ 21,68,000 ମେଟ୍ରିକ୍ ଟନ୍ ଧାନ ସଂଗ୍ରହ ପାଇଁ ଲକ୍ଷ୍ୟ ଧାର୍ଯ୍ୟ ରହିଛି। ନିମ୍ନମାନର ପାଇଖାନା ଯାହାକି ନନ୍ଦ ଯୋଗାଣକୁ ନେଇକି ଅସନ୍ତୋଷ ବଢ଼ୁଛି। କେନ୍ଦ୍ର ସରକାରଙ୍କ ସ୍ୱଚ୍ଛ ଭାରତ ଯୋଜନା ମାଧ୍ୟମରେ ସମସ୍ତ ପରିବାରକୁ ପାଇଖାନା ଯୋଗାଇ ଦେଉଛନ୍ତି। ପାଇଖାନା ପାଇଁ 3ଟି ଲେଖାଏଁ ନନ୍ଦ ହିତାଧିକାରୀଙ୍କୁ ଯୋଗାଇ ଦିଆଯାଉଛି, ମାତ୍ର ଏହା ଅତି ନିମ୍ନମାନର ହୋଇଥିବା ଅଭିଯୋଗ ହୋଇଛି। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ପୁରସ୍ତମପୁର ପଞ୍ଚାୟତ ବାଗଲଡିହା ଗାଁରୁ ଏଭଳି ଅଭିଯୋଗ ଆସିଛି।
ଗାଁର ପାଖାପାଖି 10ଟି ପରିବାରକୁ 3ଟି ଲେଖାଏଁ ନନ୍ଦ ପଞ୍ଚାୟତ ପକ୍ଷରୁ ଯୋଗାଇ ଦିଆଯାଉଛି। ମାତ୍ର ଏହା ଅତ୍ୟନ୍ତ ନିମ୍ନମାନର ହୋଇଥିବା ଦେଖିବାକୁ ମିଳିଛି। ଯେଉଁ ନନ୍ଦକୁ ଧରୁ ଧରୁ ଭାଙ୍ଗି ଯାଉଛି ଆଉ ତାକୁ ଟାଙ୍କିରେ ପକାଇଲେ ସ୍ଥାୟିତ୍ୱ କେମିତି ରହିବ, ସେ ନେଇ ପ୍ରଶ୍ନ ଉଠାଇଛନ୍ତି ହିତାଧିକାରୀ। ଆଞ୍ଚଳିକ ମଞ୍ଚର କର୍ମକର୍ତ୍ତା ପରିବର୍ତ୍ତନ ଦାବିରେ ଏସ୍ଏଚ୍ଜିଙ୍କ ଧାରଣା। କଟକ ଜିଲ୍ଲା ନିଆଳି ବ୍ଲକ ପୂର୍ବଖଣ୍ଡ ଗାଁର କୁଆଁରୀ ସାହି ଅଙ୍ଗନବାଡ଼ି ଅନ୍ତର୍ଗତ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ପକ୍ଷରୁ ଆଞ୍ଚଳିକ ମଞ୍ଚର କର୍ମକର୍ତ୍ତା ପରିବର୍ତ୍ତନ ଦାବି କରି ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି। ବାଲେଶ୍ୱର ଜିଲ୍ଲା ସିଲାଙ୍ଗ ଥାନା ଜାମୁସୁଳି ଛକ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଅଜଣା ଗାଡ଼ି ଧକ୍କାରେ ଜଣେ ମୃତ, ଜଣେ ଗୁରୁତର। ଗୁରୁତର ବ୍ୟକ୍ତିଙ୍କୁ ସ୍ଥାନୀୟ ଲୋକେ ଉଦ୍ଧାର କରି ବସା ହସ୍ପିଟାଲରେ ଭର୍ତ୍ତି କରିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ଥାନା ବରାଡ଼ିଆ ଲଞ୍ଚ ଘାଟ ନିର୍ମାଣ ସ୍ଥଳରେ ଗ୍ୟାସ୍ ଟାଙ୍କି ଫାଟି ଭୟାବହ ଅଗ୍ନିକାଣ୍ଡ ହୋଇଛି। ଘାଟ ନିର୍ମାଣରେ କାମ କରୁଥିବା ଶ୍ରମିକଙ୍କ ଟେଣ୍ଟରୁ କୌଣସି କାରଣବଶତଃ ଗ୍ୟାସ୍ ଟାଙ୍କି ଫାଟି ବିସ୍ଫୋରଣ ହୋଇଛି। ଅଗ୍ନିକାଣ୍ଡରେ ଲକ୍ଷାଧିକ ଟଙ୍କାର ଯନ୍ତ୍ରାଂଶ ଜଳିଯାଇଛି। 2024 ସାଧାରଣ ନିର୍ବାଚନ ପାଇଁ ଭୋଗରାଇ ବିଜେଡିର ମହାପ୍ରସ୍ତୁତି। ତିନିଦିନିଆ ପ୍ରଶିକ୍ଷଣ ଶିବିରରେ ଭୋଗରାଇ ନିର୍ବାଚନ ମଣ୍ଡଳୀର 50ଟି ପଞ୍ଚାୟତର ସମସ୍ତ ୱାର୍ଡର ସକ୍ରିୟ କର୍ମୀଙ୍କୁ ସାମିଲ କରାଯାଇଥିଲା। ତୃଣମୂଳ ସ୍ତରରେ ସରକାରଙ୍କ ବିକାଶର ଅସ୍ତ୍ରକୁ ବ୍ୟବହାର କରି ସଂଗଠନକୁ ଆହୁରି ଶକ୍ତିଶାଳୀ କରିବାକୁ ଆହ୍ୱାନ ଦେଇଥିଲେ ସ୍ଥାନୀୟ ବିଧାୟକ ଅନନ୍ତ ଦାସ। ଭଦ୍ରକର ଅଧିଷ୍ଠାତ୍ରୀ ଦେବୀ ମା ଭଦ୍ରକାଳୀଙ୍କ ସପ୍ତମାତୃକା ବେଶର ଆଜି ପଞ୍ଚମ ଦିନ। ମା ଆଜି ଜଗଦ୍ଧାତ୍ରୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ମାଙ୍କର ଏହି ବେଶକୁ ଦର୍ଶନ କରିବା ପାଇଁ ପୀଠରେ ପ୍ରବଳ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳୁଛି। ଗାଁରେ ଗୋଷ୍ଠୀ ବିବାଦ ପ୍ରତିବାଦ କରି 17 ପରିବାରର ଧାନ କାଟି ନେଇଗଲେ ଗାଁ ଲୋକେ। ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ଅନ୍ତର୍ଗତ ଛତିଶଗଡ଼ ସୀମାନ୍ତ କମାରପାଲିଠାରେ ଦେଖିବାକୁ ମିଳିଛି ଗୋଷ୍ଠୀ ବିବାଦର ଏଭଳି ସାଂଘାତିକ ଦୃଶ୍ୟ। କୌଣସି କାରଣରୁ ଗାଁରେ ବସବାସ କରୁଥିବା 17 ପରିବାରଙ୍କ ବିରୋଧରେ ନିଷ୍ପତ୍ତି ହେବା ପରେ ଏଭଳି କଠୋର ନିଷ୍ପତ୍ତି ନେଇଛି ଗାଁ କମିଟି। ଭିଜିଲାନ୍ସ ହାତରେ ଧରାପଡ଼ିଲେ ସ୍କୁଲ କିରାଣୀ। ପେନ୍ସନ ଟଙ୍କା କରାଇଦେବା ପାଇଁ 4000 ଟଙ୍କା ଲାଞ୍ଚ ନେବା ବେଳେ ଭିଜିଲାନ୍ସ ଧରିଛି। ଯାଜପୁର କବୀରପୁର ସ୍ଥିତ ପୁରୁଷୋତ୍ତମପୁର ଉଚ୍ଚ ବିଦ୍ୟାଳୟର କିରାଣୀ ମହେଶ୍ୱର ସାମଲକୁ ଗିରଫ କରିଛି ଭିଜିଲାନ୍ସ। ଅବସରପ୍ରାପ୍ତ ନିରଞ୍ଜନ ରାୟଙ୍କ ପେନ୍ସନ କାଗଜପତ୍ର କାମ କରାଇଦେବା ପାଇଁ ସେ ଲାଞ୍ଚ ନେବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ଦୁର୍ନୀତି ବିରୋଧରେ ସାରା ରାଜ୍ୟରେ ବିଜେପିର ପ୍ରତିବାଦ। ଏହି କ୍ରମରେ ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକରେ ଘେରାଉ କରିଛି ବିଜେପି। ହିତାଧିକାରୀଙ୍କ ପାଇଁ ଉଦ୍ଦିଷ୍ଟ ବିଭିନ୍ନ ଯୋଜନାର ବ୍ୟାପକ ଦୁର୍ନୀତି ସହିତ ବିଭିନ୍ନ ଯୋଜନା ଦଳୀୟ ଭିତ୍ତିରେ ପ୍ରଦାନ କରାଯାଉଥିବା ବିଜେପି ପକ୍ଷରୁ ଅଭିଯୋଗ କରାଯାଇଛି। ଏନେଇ ବିଡିଓଙ୍କ ଜରିଆରେ ରାଜ୍ୟପାଳଙ୍କୁ ଦାବିପତ୍ର ଦିଆଯାଇଛି। କଟକ ଜିଲ୍ଲା ସାଲେପୁରର ଶାନ୍ତି ପ୍ୟାଲେସରେ ଆନ୍ତର୍ଜାତିକ ଶିଶୁ ଚଳଚ୍ଚିତ୍ର ମହୋତ୍ସବ ଉଦ୍ଘାଟିତ ହୋଇଯାଇଛି। ସାଲେପୁର ପବ୍ଲିକ ସ୍କୁଲ ଆନୁକୂଲ୍ୟରେ ଅନୁଷ୍ଠିତ ଏହି ଶିଶୁ ଚଳଚ୍ଚିତ୍ର ମହୋତ୍ସବରେ ମୁଖ୍ୟ ଅତିଥି ଭାବରେ ଚଳଚ୍ଚିତ୍ର ଅଭିନେତା ତଥା ରାଜ୍ୟସଭା ସାଂସଦ ପ୍ରଶାନ୍ତ ନନ୍ଦ ଉଦ୍ଘାଟନ କରିଥିଲେ। ଭାରତୀୟ ମଜଦୁର ସଂଘ ପକ୍ଷରୁ ଭୁବନେଶ୍ୱରରେ 14 ଦଫା ଦାବି ନେଇ ବିକ୍ଷୋଭ କରାଯାଇଛି। ରାଜ୍ୟରେ ଅସଂଗଠିତ କ୍ଷେତ୍ରରେ କାର୍ଯ୍ୟରତ ସମସ୍ତ ଶ୍ରମିକ ବର୍ଗଙ୍କୁ ସାମାଜିକ ସୁରକ୍ଷା ଅନ୍ତର୍ଗତ ସମସ୍ତ ସୁବିଧା ପ୍ରଦାନ କରାଯାଉ, ଠିକା ଓ ଆଉଟସୋର୍ସିଂ ପ୍ରଥା ଉଚ୍ଛେଦ କରି ମଧ୍ୟପ୍ରଦେଶ ଓ ହରିୟାଣା ଭଳି ସ୍ଥାୟୀ ନିଯୁକ୍ତି କରାଯାଉ ଓ ମାସିକ ସର୍ବନିମ୍ନ 28,000 ଟଙ୍କା ମଜୁରୀ ଦିଆଯାଉ। ଏଭଳି 14 ଦଫା ଦାବି ନେଇ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦେଇଛନ୍ତି।